ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଭଲରେ ଅଛି ସାଙ୍ଗମାନେ। ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଜଷ୍ଟ ଏଇନୁ ଗାଧେଇକିରି ଆସିଲି, ମାନେ ଗୋଟେ ଆଡ଼େ ଯିବାର ଅଛି, କାମକୁ ଯିବାର ଅଛି। ମାନେ କ'ଣ ହେଉଛି କେଜାଣି, କାମ ଫାମ କହିଥିଲା, ଫୋନ୍ କଲି ସକାଳୁ ସକାଳୁ। ମୋତେ ଫୋନ୍ କରିକି କହିଲା ଆସେ। ଆଉ ମୁଁ ଯାଉଛି କାମକୁ, ମାନେ ଗୋଟେ ଖାଇକିରି ଯିବି। ଆମ ତ ବୋଉ ମାନେ ଦିଅଙ୍କର ଭୋଗ ରାନ୍ଧୁଛି, ସିଏ ଆସିଲେ ମୋତେ ଖାଇବାକୁ ଦେବ। ଖାଇସାରିଲା ପରେ ଯିବା, ଦେଖିବା କାମ କରିବାକୁ। ହଁ ହଉ, ସେ ପର୍ଯ୍ୟନ୍ତ ପାଇଁକା ରହୁଛି। ସାଙ୍ଗମାନେ ଦେଖନ୍ତୁ, ମାନେ ହେଉଛି ଆମ ବୋଉର ବନ ଭୋଗ ରନ୍ଧା ରନ୍ଧି ଶେଷ। ତାପରେ ଆସିଲେ କିଏ ଗୋଟେ ପୂଜା କରିବ, ମାନେ ଗାଧେଇ ପାଧେଇକିରି। ଦେଖନ୍ତୁ, ଆମ ବୋଉ ସେଠି ଜାଳ ବର୍ଷା ପକେଇଲା ନା, ସେଥିପାଇଁ ଜାଳ ଫାଳ ସାଇଜିକି ରଖୁଛି, ଜାଳ ଫାଳ ସାଇଜିକି ରଖୁଛି। ଦେଖନ୍ତୁ, ଭୋଗ ଫୋଗ ସରିଗଲେ ନା, ଏବେ ସେ ଜାଳର ସାଇଜିକି ରଖିବ, ମାନେ ଓଦା ହେଇଯିବ ବୋଲି ଠିକ୍ ରଖିବ ଏ ପିଣ୍ଡାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନେ ଜଷ୍ଟ ଗୋଟେ ଖାଇଦେଲି। ଦେଖ ସାଙ୍ଗମାନେ, ସକାଳୁ ସକାଳୁ ମାନେ ବହୁତ ଜୋରେ ବର୍ଷା ହେଉଥିଲା। ଦେଖନ୍ତୁ କୋଉ ଭଳିଆ ପାଗ ଦେଖାଉଛି, ମାନେ ବର୍ଷା ହେଲା ଭଳିଆ ପାଗ ଦେଖାଉଛି। ତାପରେ ବି ହେଉଛି ଖାଇସାରିଲା ପରେ ମୁଁ ତାକୁ ଫୋନ୍ କଲି, କାମକୁ ଯିବି ନା ଯିବିନି। ସେ ତଥାପି ଗଲେ ଫୋନ୍ଟା ଉଠଉନି। ଆଉ ଦେଖିବା, ଆଉ ଦୁଇ ତିନି ଥର ଫୋନ୍ କରିବା। ଆମେ ବହୁତ ଏଇନେ ଏ ଘରକୁ ଆସିଥିଲା, କ'ଣ ଖାଇବା କ'ଣ ଖାଉଥିଲା ବୋଧେ, ସେଉ ଫେଉ ଆଣିଥିଲି ନା, ସେଥିପାଇଁ ସେଉ ଖାଉଥିଲା ବୋଧେ। ତାପରେ ବି ସେ ଘରକୁ ଗଲା ରୋଷେଇବାସ କରିବ ବୋଲି। ହଉ, ସେପର୍ଯ୍ୟନ୍ତ ପାଇଁକା ଦେଖି ତାକୁ ଟିକେ ଫୋନ୍ କରିବା, କ'ଣ କରୁଛି କ'ଣ କହୁଛି। ମାନେ ଜଷ୍ଟ ଏଇନେ ଫୋନ୍ କରିଥିଲା, କହିଲା ଆସେ ବୋଲି। ମୁଁ ଯାଉଛି ସେପର୍ଯ୍ୟନ୍ତ ପାଇଁକା। ଆମେ ବହୁତ ଏ ଘରକୁ ଆସିଛି, ମାନେ ଚାଉଳ ନେବାକୁ, ମାନେ ରୋଷେଇ କରିବେ ବୋଲି। ହଉ, ମୁଁ ଯାଉଛି କାମକୁ, କାମ ଟିକେ କରିବାକୁ ଯିବାକୁ ପଡ଼ିବ। ଚାଉଳ ଫାଉଳ କାଢ଼ିକି ନେଲା ବୋଧେ, ଚା ଖାଇବାକୁ କହୁଛି ଘରୁ। ଆଇଛୁ କିରା? ଆଜି ଶନିବାର, ଆଜି ମର୍ଣ୍ଣିଂ ସ୍କୁଲ। ଆରେ ଏଥର ତମର ମର୍ଣ୍ଣିଂ ସ୍କୁଲ ହେଉଛି କିରା? ଆହା, ଏକ୍ଜାମ୍ ଚାଲିଛି ଏଥର। ସବୁବେଳେ ମର୍ଣ୍ଣିଂ ସ୍କୁଲ, ସିଆଡ଼େ ତ ମର୍ଣ୍ଣିଂ ସ୍କୁଲ ହେଇଗଲି। କ'ଣ ହେଉଛି ଆନୁ? କୋକା କୋଲା ସରିଲା। ପିଲାମାନେ ଦେଖନ୍ତୁ, ଆମର ଯାଉଛି, ପିଲାମାନେ ଆମର ବସି ପଡ଼ିଲେ। ମାନେ ଆମେ ଯାଉଛି, ମାନେ ସୁକଳ, ମାନେ ପିଲାମାନେ ମାନେ ମୋତେ ରଖିଲେ, କହିଲେ ମୋତେ ଟିକେ ନେଇଯାଅ। ମୁଁ ଯାଉଛି। ଦେଖନ୍ତୁ ୟାର ସବୁଆଡ଼େ ପିଲାମାନେ। ତମର ପରୀକ୍ଷା ଆଜି ଫାଷ୍ଟ ନା ସେକେଣ୍ଡ?
ସେକେଣ୍ଡ।
ସେକେଣ୍ଡ ପରୀକ୍ଷା ଆଜି ତାଙ୍କର, ମାନେ ସେକେଣ୍ଡ ପରୀକ୍ଷା। ହଉ ଚାଲ, ଛାଡ଼ିଦେବା ପିଲାମାନଙ୍କୁ। ସାଙ୍ଗମାନେ, ପିଲାମାନଙ୍କୁ ଛାଡ଼ି ଦେଇକି ଆସିଲି ହାରି, ମାନେ ତାଙ୍କ ଗାଁରେ ସେଇଠି ଛାଡ଼ି ଦେଇକି ମୁଁ ସେଇ ତାଙ୍କ ଗାଁ ପଟେ ଦେଇକି ଆଇଲି ନା, ପିଲାମାନଙ୍କୁ ସେଇଠି ଛାଡ଼ି ଦେଇକି ଆସିଲି। ତାପରେ ଦେଖନ୍ତୁ, ମାନେ ଏଇଟା ଆମର ଆସିଲା ହାରି, ମାନେ ରତ୍ନଚିରା ନଦୀ, ମାନେ ଏଇଟା ଲାଗିଛି ମାନେ ସିଆଡ଼େ ଭାର୍ଗବୀ ନଦୀକି। ତାପରେ ପାଣି ତ ଫୁଲ୍ ଅଛି ରତ୍ନଚିରା ନଦୀରେ। ତାପରେ ଦେଖନ୍ତୁ, ଆମର ଆସିବ ପାଖାପାଖି ଶିରୁଳି। ଶିରୁଳି ମହାବୀର ଆଉ ଅଳ୍ପ ଗୋଟେ ଅଛି, ଯୋଉଟା ଦେଇକି ଯିବି ମାନେ ସୁକଳରେ ମୁଁ ଟିକେ କାମ କରିବି। ହଉ, ସେ ପର୍ଯ୍ୟନ୍ତ ପାଇଁ ରହୁଛି, ପରେ ଦେଖା ହବ, ମାନେ ସେଠିକି ଗଲି ସୁକଳ ପର୍ଯ୍ୟନ୍ତ। ସାଙ୍ଗମାନେ, ମାନେ ତାଙ୍କ ଗାଁ ପାଖାପାଖି ହେଇଗଲି, ମାନେ ସୁକଳ ପାଖାପାଖି ହେଇଗଲି। ମାନେ ଦେଖନ୍ତୁ, ଏଇଠି ଟିକେ ମାନେ ଛିଡ଼ା ହେଇକି ରେଷ୍ଟ କରିଦେଲି। ତାପରେ ବି ଧାନ ଫାନ ଦେଖନ୍ତୁ, ଇଆଡ଼େ ହେଇଗଲେ ମେନ୍ ରୋଡ଼ ଛିଡ଼ା ହେଇକିରି ମାନେ ଦେଖନ୍ତୁ। ହଉ, ଦେଖା ପରେ ସାଙ୍ଗମାନେ। ମାନେ ଏଇଠି କାମ ହେଉଛି, ମାନେ ତାଙ୍କର ଘର ଛପର ହେବ ତ ସେ ମୋତେ ଗୋଟେ ପିଲା ମୋତେ ଡାକିଲା, ଆମର ସାହିରେ ଜଣେ ପିଲାଟେ କହିଲା ଆସେ, ମାନେ ଛଣ ଫଣ ଟିକେ ଝାଡ଼ିଦେବା, ଗୋଟେ ଲୋକଟେ ମାନେ ଛପର କରିବ। ସାଙ୍ଗମାନେ, ଆମେ କାମକୁ ଆସିବୁ, ମାନେ କେତେବେଳେ ଆସିଲି, ଘଣ୍ଟେ ହେଲି ଆସିଲି। ମାନେ ହେଉଛି ଏସବୁ ମାନେ ଝଡ଼ାଝଡ଼ି ହେଉଛି, ତାଙ୍କ ଘର ତ ଛିଆ ହେଉଛି, ସେଥିପାଇଁକି ଆମେ ଝଡ଼ାଝଡ଼ି କରୁଛୁ। ସେମିତି ମୋର ମାନେ ଦେଖନ୍ତୁ, ଏଇସବୁ ଛଣ ମାନେ ଝଡ଼ାଝଡ଼ି ହେଉଛି। ମାନେ ଆମେ କେତେ ସେ ଗଲେ ହାରି ବି। ଆଉ ଦେଖିବା କେତେବେଳୁ ସରୁଛି, କ'ଣ କରୁଛି। ହଉ ଆସନ୍ତୁ, ତାଙ୍କ ଏରିଆ ଟିକେ ଦେଖିଦେବା। ଦେଖନ୍ତୁ ତାଙ୍କ ଏରିଆ ମାନେ ଏମିତି। ଏଠି ଗୋଟେ ତାଙ୍କର ପୋଖରୀ ଅଛି, ଏଥିରେ ମାଛ ଫାଛ ଛାଡ଼ିଥିଲେ। ମାନେ ଆଉ ଦେଖନ୍ତୁ, ମାନେ ପାଳ ଛତୁ କରିବେ ବୋଲେ ମାନେ ଏଥିରେ ପକେଇଛନ୍ତି ମାନେ ଛଣ ଏଇ ପୋଖରୀରେ। ତାପରେ ବି ଇଆଡ଼େ ସବୁ ତ ଧାନ ଫାନ କଟା କଟି ହେଇକିରି ମାନେ ହେଉଛି ଗଦା ମରା ହେଇଛି। ଦେଖନ୍ତୁ, ଗଦା ସବୁ ବାଡ଼ିଆ ବାଡ଼ି କରିଦେଇଛନ୍ତି, ମାନେ ଗଦା ମାରିଛନ୍ତି। ଦେଖନ୍ତୁ, ଗଦା ମାରିଛନ୍ତି କେମିତି। କଇଁଚ କାହିଁ ତା ଦେହରେ? ଯେ କଇଁଚ କାହିଁ ତା ଦେହରେ? ସେ ତା ଭିତରେ କେତେ ପାଣି ଦେଖିଲୁ, ଛାଡ଼ିଗଲୁ। ହଁ, କୋଉଦିନ ଆଜି ପକେଇବୁ? ଆଜି ପକେଇବୁ ଛତୁ? କରିଦେ କରିଦେ। ଏତେ ବେଳୁ ତୁ ଖାଇକି ଆଇଛୁ କି?
ଖାଇକି ଆସିଛୁ କି? ହଁ, ଜଲ୍ଦି କରେ, ନହେଲେ ସେତେବେଳେ ଯାତ୍ରା ଦେଖିପାରିବୁନି ଯେ। ହଁ, ଜଲ୍ଦି କରେ। ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଏଇଠିକି ଆସିଛି କାମ କରିବାକୁ। ଦେଖନ୍ତୁ, ମାନେ ତାଙ୍କର ଏଇଠି ପୋଖରୀ, ପୋଖରୀ ମାନେ କଇଁଚ ଫଇଁଚ ସବୁ ଅଛନ୍ତି। ଗୋଟେ ପିଲାଟେ ଦେଖୁଥିଲା ଏଇନେ ତା ଭିତରେ ପଶିକିରି, ମାନେ ସେ କାଢ଼ିଛି ସେ ମାନେ ସେଇ ଛଣ ଗୁଡ଼ାକ, ମାନେ ସେ ଛତୁ ଚାଷ କରିବ ତ ସେ ପିଲାଟା। ତାପରେ ବି ତାକୁ କାଢ଼ିଛି ଏବେ, କାଲି କାଟିକିନା ଆଜି କାଟିକି ରଖିଛି ସେ, ମାନେ ଛତୁ ଚାଷ କରିବ ବୋଲି। ତାପରେ ଦେଖନ୍ତୁ, ଏଇଠି ପାଖରେ ତାଙ୍କର ମେନ୍ ରୋଡ଼ଟା, ଗାଡ଼ି ମାନେ ଘୁଁ ଘାଁ ହେଉଛନ୍ତି ତାଙ୍କ ପାଖରେ। ତାପରେ ବି ଦେଖନ୍ତୁ ତାଙ୍କ ଏରିଆଟା। ମାନେ ସେ ଯାଇଛି ତାର ମୋର ଏଇନେ ଛଣଟା ଝାଡ଼ୁଥିଲୁ, ତାଙ୍କର ଘର ଛପର ହେଉଛି ତ ସେଥିପାଇଁ ଆମେ ଆସିଛୁ। ତାର ମୋର ମାନେ ସେ ଆଗକୁ ଆସିଲେ, 4-5 ଦିନ ଛାଡ଼ିକି ଯାଇଥିଲି ତାକୁ। ତାଙ୍କର କେତେ କ'ଣ କାମ କଲେ। ତାପରେ ବି ତାରି ମାନେ ତାଙ୍କର ବନ୍ଧୁ ଅଛି ଆର। ମୁଁ ସେମିତି ଆସିଛି, ସେ ମୋତେ ଡାକିଲା, କହିଲା ଆସେ ଏଠିକି ଟିକେ କାମ କରିବା। ମୁଁ କହିଲି ହଉ। ତାପରେ ବି ହେଉଛି ସିଏ ମୋତେ ଆଜି ଡାକିଲେ, ଏଇ କେତେ ଦିନ ହେଲେ ଡାକିଲେ କହିଲେ, ହେଲେ ମୋର ତ ସିଆଡ଼େ କାମ ଥିଲା, ମୁଁ ସିଆଡ଼େ ପଳେଇ ଯାଇଥିଲି। ତାପରେ ଆଜି ଆସିଲି, ଆଉ ତାଙ୍କର ଆଜି ବି କାମ ହେଉଛି, ମାନେ ଛଣ ଫଣ ଝଡ଼ା ହେଉଛି, ଘର ଛପର ହେଉଛି ତ ସେଥିପାଇଁକା। ଆଉ ଆମେ ଏଇନେ ଥଣ୍ଡା ଫଣ୍ଡା ପିଇକିରି ମାନେ ଆସିଲୁ ଏଇନେ କାମ କରିବାକୁ। ମାନେ ଘରୁ ଆସିଥିଲି ଖାଇକି, ତାପରେ ଥଣ୍ଡା ଫଣ୍ଡା ଦେଲେ ଖାଇବାକୁ, ମାନେ କାମ କରୁଥିଲୁ ଅଧଘଣ୍ଟା ଘଣ୍ଟେ। ତାପରେ ଥଣ୍ଡା ଫଣ୍ଡା ଦିଅ, ଥଣ୍ଡା ଦେଲେ, ଥଣ୍ଡା ଖାଇଲୁ, ତାପରେ ଆସି କାମ କଲୁ। ତାପରେ ବି ଦେଖନ୍ତୁ ତାଙ୍କ ଏରିଆ, ମାନେ ଭଲ ଏରିଆଟା ଏଇଟା। ମାନେ ଆମ ଗାଁ ଯେମିତି ଏତେ ଅପରିଷ୍କାର, ଆଙ୍କର ଇଆଡ଼େ ପରିଷ୍କାର ଟିକେ ଅଛି। ଗହିର ମହିର ସବୁ ଦେଖନ୍ତୁ, ପୁରା ଧାନ ଫାନ ଏବେ କଟା ହେଇକିରି ମାନେ ଅଛି। ଗଦ ଫଦ ବି ସବୁ ମରା ହେଇଛି। ଏଇଠି ବି ମେନ୍ ରୋଡ଼ଟା। ହଉ, ରହୁଛି, ପରେ ଦେଖା। ସାଙ୍ଗମାନେ ଦେଖନ୍ତୁ, ଏଇଆକୁ ଛପର କରିବାକୁ ଆମେ ଆସିଥିଲୁ। ଛପର କରନ୍ତୁ, ଆମେ ଦେବାକୁ ଆସିଛୁ। ସାଙ୍ଗମାନେ, ମାନେ ହେଉଛି ତାଙ୍କର ଏଇଟା ଗାଁ, ମାନେ ଦେଖନ୍ତୁ ତାଙ୍କର ଏଇଟା ଗାଁ, ମାନେ ଏଇଠି ଗାଁକୁ ଆମେ ଆସିଛୁ କାମ କରିବାକୁ, ମାନେ ଛପର ଫପର ମାନେ କରିବାକୁ ଆସିଛୁ। ମାନେ ସିଏ ତ ଆଗ ଆସିଥିଲା, ମୁଁ ଆସିଥିଲି ପଛରେ। ଏଇଗୁଡ଼ା ଦେଖନ୍ତୁ, ଏଇ ଘରଟା ମାନେ ଛପର ହେଉଛି। ଏଇ ଘରଟା ସରିଲା ପରେ ଆମେ ଯିବୁ। ମାନେ ଏଇନେ ତାଙ୍କର ରୋଷେଇବାସ ସରିଲେ ମାନେ ଖାଇବେ ଗୋଟେ। ଆଉ ଗୋଟେ ଅଛି ଛପର କରିବାକୁ ନା, ସେଥିପାଇଁକା ଆଉ ଗୋଟେ ଘର ଛପର କରିବାକୁ ଅଛି। ତାପରେ ବି ଖାଇସାରିଲା ପରେ କରିବେ ବୋଧେ ଜଣାପଡ଼ୁଛି। ହଉ ସାଙ୍ଗମାନେ, ମାନେ ହେଉଛି ଆମର ଖାଇବା ଛୁଟି ଟାଇମ୍ ହେଇଛି, ମାନେ ଧୁଆ ଧୁଇ ହେଉଛି ଆମର। ଦେଖ ଆମ ତାଇ ମାନେ ଧୁଆ ଧୁଇ ବି ଗୋଟେ ଖାଇବାକୁ ଯିବି, ମାନେ ଭୋକ କଲେ। ହଉ, ସେପର୍ଯ୍ୟନ୍ତ ପାଇଁକା ରହୁଛି। ସାଙ୍ଗମାନେ, ମାନେ ମୁଁ ଧୁଆ ଧୁଇ ହେଇଗଲି, ସେ ତ ଧୁଆ ଧୁଇ ପଳେଇଲେ, ମୁଁ ଏଇନେ ଲାଷ୍ଟ ଧୁଆ ଧୁଇ ହେଲି। ତାପରେ ତାଙ୍କର ବି କ'ଣ ଏବେ ତରକାରୀ ବସିଛି ବୋଧେ। ତାପରେ ବି ସରିଲା ପରେ ମୁଁ ଯିବି, ସେ ଡାକିବେ ବୋଧେ ଖାଇବାକୁ। ତାପରେ ହେମିତି ଆମର ପଳେଇଲି ଧୁଆ ଧୁଇ ହେଇକିରି ତାଙ୍କ ଘରକୁ। ଆଉ ମୁଁ ଯାଉଛି ତାଙ୍କ ଘରକୁ ମାନେ। ହଉ ଚାଲ, ମାନେ କ'ଣ କରନ୍ତି ତରକାରୀ, ଚାଲନ୍ତୁ ଦେଖିବା। ମାନେ ଚିକେନ୍ ଫିକେନ୍ କରନ୍ତି ବୋଧେ। ହଉ ଚାଲ ଦେଖିବା। ଆ ଆ ଆ ଆ ଆ ଡାକିଲା ବେଳେ ମିଆଁ ମିଆଁ ହେଉଛି ମାନେ। ଓଇ ଆ ଆ ଆ ମିଆଁ ମିଆଁ କ'ଣ ହେଉଛି ଯେ? ମିଆଁ ମିଆଁ କ'ଣ ହେଉଛି ତୁ? ଓଇ, ସିଆଡ଼େ କ'ଣ ଯାଉଛୁ? ସେ ଭିତରକୁ ପଳେଇ ଯାଉଛି। ସାଙ୍ଗମାନେ, ମୁଁ ଜଷ୍ଟ ଗୋଟେ ଖାଇକି ଆସିଲି, ମାନେ ହଁ ଚିକେନ୍ ହେଇଥିଲା, ଚିକେନ୍ କରିଥିଲି, ଚିକେନ୍ କରି ଚିକେନ୍ ଖାଇକି ଆସିଲି। ତାପରେ ବି ଆଡ଼ିକି ଆସିଲି, ମାନେ ସିଆଡ଼େ ପବନ ଫବନ ବାଜୁନି ତ ମୁଁ ଆଡ଼ିକି ଆସିଲି ହାରି। ହେମିତି ସିଆଡ଼େ ତାଙ୍କ ଘର ଆଡ଼େ ଅଛି, ମାନେ ଗଞ୍ଜେଇ ଫଞ୍ଜେଇ ସେ କ'ଣ କରିବ ବୋଧେ, ସେଥିପାଇଁ ମୁଁ ଆଡ଼େ ଆସିଲି ହାରି। ହଉ ରହୁଛି ତା ସେ ପର୍ଯ୍ୟନ୍ତ ଆଜ୍ଞା, ପରେ ଦେଖାହେବ। ସାଙ୍ଗମାନେ, ତାଙ୍କର ବି ଅଧେ ଗୋଟେ ଘର ମାନେ କାମ ହେଇଗଲା, ଆହୁରି ଅଳ୍ପ ଅଛି କାମ କରିବାକୁ, ସେଇଟା କାମ କରିବେ, ସେ ଗୋଟେ ଯିବ ବୋଲି ଜଣାପଡ଼ୁଛି। ହଉ ସେ ପର୍ଯ୍ୟନ୍ତ ପାଇଁକା ରହୁଛି। ମାଛ ଫାଛ ପୋଖରୀ ଫୁଟୁନି ଦେଖନ୍ତୁ, ମାଛ ଫାଛ ବି ଆଡ଼େ ଦେହରେ ଅଛନ୍ତି, ଆ ଦେହରେ କଇଁଚ ବି ଅଛନ୍ତି, କ'ଣ ଛାଡ଼ିଛନ୍ତି ସେ କୁଆଡ଼ୁ ମନକୁ ଆସିକି ରହିଛନ୍ତି ଆ ଦେହରେ, ଛୋଟ ଛୋଟ ବଡ଼ ବଡ଼ ଅଛନ୍ତି। ହଉ ରହୁଛି ସାଙ୍ଗମାନେ, ମାନେ ଆମର ଟାଇମ୍ ହେଇଗଲା, ମାନେ କାମ ଟାଇମ୍, ଆମେ ଟିକେ ଖାଇକି ଟିକେ ରେଷ୍ଟ କରିଥିଲୁ। ତାପରେ ବି ଯାଉଛୁ କାମକୁ।
ମାନେ ସେ ଗଲେ ହେରି କାମକୁ, ମୁଁ ପଛରେ ଯାଉଛି। ହଉ, ସେ ପର୍ଯ୍ୟନ୍ତ ପାଇଁକା ରହୁଛି, ପରେ ଦେଖା। ଏଇଟା କାମ ଚାଲିଛି ଦେଖନ୍ତୁ, ମୁଁ ଆରି ପାଇଁ ଆସିଛି। ସାଙ୍ଗମାନେ, ଜଷ୍ଟ ଆସି ଘରେ ପହଞ୍ଚିଲି। ମାନେ କାମ ତାଙ୍କର ଅଧା ଅଛି, କହିଲେ ହେଉଛି ରହିଯାଏ ବୋଲି, ମୁଁ ରହିଲିନି। ମୁଁ କହିଲି ମୋତେ ଭଲ ଲାଗିବନି। ତାପରେ ରାତିରେ ରହିବାକୁ, କାଲି ସକାଳୁ ସକାଳୁ ତାଙ୍କର କାମ ହେବ ବୋଲି। ତାପରେ ଅଧା କାମ ଅଛି, ସିଏ ବି ରହିଲା। ତାଙ୍କର ସେ ବନ୍ଧୁ ଆସିବେ ନା, ଆମର ମାନେ ବନ୍ଧୁ ଆସିବେ ନୁହେଁ, ମୋତେ ଭଲ ଲାଗିଲାନି ଆଉ ତା ଘରେ ରହିବାକୁ। ତାପରେ ବି ମୁଁ ଆସିଲି ହାରି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।